ଚାକିରିନୁ ଡିସମିସ୍ ହେଲେ ସମ୍ବଲପୁର ଆଘ୍ରର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। ଲାଞ୍ଚ ନେଇଥିବାନୁ ବହିଷ୍କାର କଲେ ପୁଲିସ ଡିଜି। କେସ୍ କ୍ଲୋଜ କରବା ଲାଗି 10 ଲାଖ ଟଙ୍କା ଲାଞ୍ଚ ନେଲା ବେଲକେ ଧରା ପଡ଼ିଥିଲେ ମାନସୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳ ନେ ରାମକି କମ୍ପାନୀ କେ ବିରୋଧ। ପ୍ରକଳ୍ପ ଲାଗି ହେଉଥିବାର ଜନଶୁନାନି ବେଲକେ ଝମେଲା, କମ୍ପାନୀ ଅଧିକାରୀଙ୍କୁ ଠେଲା ପେଲା। ବର୍ଜ୍ୟବସ୍ତୁ ପରିଚାଳନା ସଂରକ୍ଷଣ ନିଷ୍କାସନ ପ୍ରକଳ୍ପ ଲାଗି ହେଉଥିଲା ଜନଶୁନାନି। ଆଜ ଭିଲ୍ ତପଲା ପଶ୍ଚିମ ଓଡ଼ିଶା। ଗହତ ଗରମ ଥି ଉଟୁସ ପୁଟୁସ ହେଉଛନ୍ ଲୁକେ। 24 ଘଣ୍ଟା ଲାଗି ବରଗଡ଼ ଆର୍ ସୁବର୍ଣ୍ଣପୁର ଜିଲ୍ଲା କେ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାନେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗର ସୂଚନା। ରାଜ୍ୟସଭା ସାଂସଦ ହେଇଥିବା ନିରଞ୍ଜନ ବିଶିଙ୍କୁ ନେଇ ବଲାଙ୍ଗୀର ବିଜେଡି ନେ ବିଦ୍ରୋହ। ନିରଞ୍ଜନକୁ ଭିଲ୍ ଆଦିବାସୀ ସମାଜନୁ ବାହାର କରାଯାଉ ବୋଲି ଦାବି କଲେ ଦଲର ଦୁଇ ଜିଲ୍ଲା ପରିଷଦ ମେମ୍ବର। ବିଜେଡିର ଜିଲ୍ଲା IT cell ସଂଯୋଜକର ଭିଲ୍ ବିରୋଧ। ପିସିସି ସଭାପତି ହିସାବେ ଦାୟିତ୍ୱ ନେଲେ ଶରତ ପଟ୍ଟନାୟକ। ଦିଲ୍ଲୀନୁ ଭୁବନେଶ୍ୱର ଫିରଲା ଉତାରୁ ଏୟାରପୋର୍ଟନୁ କଂଗ୍ରେସ ଭବନ ତକ ବଡ଼ଭାରୀ ର୍ୟାଲି କରି କରାଗଲା ସ୍ୱାଗତ। କଂଗ୍ରେସ ଭବନରେ କାର୍ଯ୍ୟକ୍ରମ। ଆର୍ ବାରବାଟୀ ଟି20 ଲାଗି ଭୁବନେଶ୍ୱରରେ ପହଞ୍ଚିଲେ ଇଣ୍ଡିଆ ଆର୍ ସାଉଥ ଆଫ୍ରିକାର ଟିମ୍। ପାରମ୍ପରିକ ଢଙ୍ଗେ କ୍ରିକେଟରକୁ ସ୍ୱାଗତ କରାହେଇଛେ। ସିଆଡ଼େ ରବିବାର ମ୍ୟାଚ୍ ଲାଗି ସଜେଇ ହେଲାନ ଷ୍ଟାଡିୟମ। ସୁରକ୍ଷାର ସମୀକ୍ଷା କଲେ ଡିଜି। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ବିତିଶ୍ରୀ। ହାତ ନଜର ପକାମା ପୂରା ଖବର ଉପରେ। ଚାକିରିନୁ ବିଦା ହେଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଆଗ୍ରହ ଇନ୍ସପେକ୍ଟର ମାନସୀ ଜେନା। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଚାକିରିନୁ ଡିସମିସ୍ କରାହେଇছে। ଲାଞ୍ଚ ମାମଲାନେ ଆରେଷ୍ଟ ହେଇକରି ଇହାଦେ ଜେଲନେ ଅଛନ୍ ମାନସୀ। ଆଜ ତାଙ୍କୁ ଚାକିରିନୁ ବହିଷ୍କାର କରିଛନ୍ ପୁଲିସ ଡିଜି। ସହଯୋଗୀ ଜରିଆନେ ଲାଞ୍ଚ ନେଇ ଧରା ପଡ଼ିଥିଲେ ମାନସୀ। ଜଣେ ଅଫିସରଙ୍କ ନାଁନେ ଥିବାର ପିଟିସନ ରଫାଦଫା ଲାଗି ସହଯୋଗୀଙ୍କ ଜରିଆନେ 10 ଲାଖ ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଥିଲେ ମାନସୀ। ଜନଶୁନାନି କେ ବିରୋଧ। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ ରାମକି ଏନଭିରୋ ସର୍ଭିସ ପ୍ରାଇଭେଟ ଲିମିଟେଡ ଦ୍ୱାରା ଗୋଟେ ପ୍ରକଳ୍ପ ଲାଗି ଜନଶୁନାନି ହେଉଥିଲା ବେଲକେ ଲୋକମାନେ ଯେ ଇତାକେ ବିରୋଧ କରିଛନ୍। ଜନଶୁନାନି ଲାଗି ଆସିଥିବାର କମ୍ପାନୀ କର୍ମଚାରୀଙ୍କୁ ଲୋକମାନେ ପିଟିଛନ୍। 64 ଏକର ଜମିନେ ହେବାର କେଥିବାର ବର୍ଜ୍ୟବସ୍ତୁ ପରିଚାଳନା ସଂରକ୍ଷଣ ନିଷ୍କାସନ ପ୍ରକଳ୍ପ ଲାଗି ଇ ଜନଶୁନାନି ଚାଲିଥିଲା। ହେଲେ ପ୍ରକଳ୍ପକେ ସ୍ଥାନୀୟ ଲୋକେ ଜୋର ବିରୋଧ କରିଛନ୍। ଏଥିଲାଗି ଜନଶୁନାନିକେ ସ୍ଥଗିତ ରଖାଯାଇଥିଲା। ଆଜ ଲଖନପୁର ଖେଲ ପଡ଼ିଆନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁନାନି ହେବାର କେ ଥିଲା ବେଲେ ଏତାକେ ବିରୋଧ କରି ବନ୍ଦ କରି ଦେଇଛନ୍ ଅଞ୍ଚଳବାସୀ। ଜନଶୁନାନିକେ ବିରୋଧ କରବା ଲାଗି ଲଖନପୁର ବ୍ଲକର 33ଟା ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ।
ଦେଖୁନ୍, ଏଇଟା ତ ନିହାତି ଭାବେ କ୍ୟାନସଲ୍ ହେବାର ହିଁ ଥିଲା। ଆମର ଅଞ୍ଚଳ ଯେହେତୁ ନାଇଁ ଚାହିଁବାର କି ରାମକି କମ୍ପାନୀକି ଏ ଜାଗାରେ ଜାଗା ଦେବାର ଲାଗି, ଆର୍ ରାମକି କମ୍ପାନୀକେ ଆମେ ଯେହେତୁ ବିରୋଧ କରୁଛୁ, ଆମେ ଆଉ ଥରେ ବି ବିରୋଧ କଲୁ, ତା ସେ ବି ପବ୍ଲିକ୍ ହିୟରିଂ ବନ୍ଦ ହେଲା, ଆଜି ବି ପବ୍ଲିକ୍ ହିୟରିଂ ବନ୍ଦ ହେଲା। ଆମକୁ କେନ୍ସି ପ୍ରକାର ରାମକି କମ୍ପାନୀର ଆବଶ୍ୟକ ନାଇଁନ, ଯେହେତୁ ସେଟା ଗୋଟେ ପଏଜନିକ୍ ହାଜାର୍ଡସ୍ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ। ଆମର ଅଞ୍ଚଳରେ ସେଟା ବହୁତ ମାରାତ୍ମକ ହେବା ତାର।
पहले तो लोगों का विरोध इस तरह से है कि 11 बजे के बाद प्रशासन ने इसको जन सुनवाई के लिए रखा गया था, जबकि यहाँ येलो फीवर का येलो वार्निंग दिया गया था। तो उस सिलसिले में उनका पब्लिक का व्यू है।
ଆଜ ଭିଲ୍ ଗରମ ଥି ଛଟପଟ ପଶ୍ଚିମ ଓଡ଼ିଶା। ଗରମ ଥି ଲୁକେ ଇତି ତାହିଁ ହେଇଯାଉଛନ୍। ଖରାର ପ୍ରଭାବ କେ ନଜର ଥି ରଖି ଆବାର 24 ଘଣ୍ଟା ଲାଗି ଦୁଇ ଜିଲ୍ଲା ବରଗଡ଼ ସୁବର୍ଣ୍ଣପୁର କେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ଏନ୍ତାକି କିଛି ଜିଲ୍ଲାନେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି ଭିଲ୍ ସୂଚନା ରହିଛେ। ବଲାଙ୍ଗୀରେ ଗଲାକାଲି 45 ଡିଗ୍ରୀ ପାରା ସାଙ୍ଗେ ନିଆଁ ବର୍ଷା ହେଇଥିଲା। ବଲାଙ୍ଗୀରେ ଦିନର ସବୁନୁ ଜହ ପାରା 45.3 ଡିଗ୍ରୀ ସେଲସିୟସ ରେକର୍ଡ କରାହେଇଥିଲା। ସେନ୍ତା ଟିଟଲାଗଡ଼ ପାରା ରହିଥିଲା 45.2 ଡିଗ୍ରୀ। ଭବାନୀପାଟଣାନେ ପାରଦ ରହିଥିଲା 43.5 ଡିଗ୍ରୀ। ଗଲାକାଲି ରାଜ୍ୟର 5ଟା ଜାଗାନେ ଟେମ୍ପରେଚର 43 ଡିଗ୍ରୀ ଉପରେ ରହିଥିଲା ବେଲେ 15ଟା ଜାଗାନେ ପାରା 40 ଡିଗ୍ରୀ ଉପରେ ରହିଥିଲା। ରାଜ୍ୟସଭା ସାଂସଦ ହେଇଥିବା ନିରଞ୍ଜନ ବିଶିଙ୍କୁ ନେଇ ଇହାଦେ ବଲାଙ୍ଗୀର ବିଜେଡି ନେ ବିଦ୍ରୋହ। ଗୋଲା ପଞ୍ଚାୟତ ଭୋଟ ବେଲକେ ନିରଞ୍ଜନଙ୍କ ନେତୃତ୍ୱରେ ଆଦିବାସୀ ମହାସଂଘ ବିଜେଡି ପ୍ରାର୍ଥୀ ହେଇଥିବାର ଆଦିବାସୀ ପ୍ରାର୍ଥୀଙ୍କୁ ଜାତିନୁ ବାହାର କରିଦେଇଥିଲା। ହେଲେ ଇହାଦେ ବିଜେଡି ନେ ମିଶିଥିବା ନିରଞ୍ଜନକୁ ସହଜେ ଗ୍ରହଣ ନାଇଁ କରିପାରବାର ବିଜେଡି ପ୍ରାର୍ଥୀ ହିସାବେ ଜିତିଥିବାର ଜିଲ୍ଲା ପରିଷଦ ମେମ୍ବରମାନେ। ସେମାନଙ୍କର ଦାବି, ନିରଞ୍ଜନକୁ ଭିଲ୍ ଆଦିବାସୀ ସମାଜନୁ ବାହାର କରାଯାଉ। ଦେଓଗାଁ ବ୍ଲକ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ମମତା କୁମୁରାଙ୍କର କହିବାର କଥା, ପଞ୍ଚାୟତ ଭୋଟ ବେଲକେ ସେ ବିଜେଡି ପ୍ରାର୍ଥୀ ହେଇଥିଲେ ଆର୍ ସେତେବେଳେ ନିରଞ୍ଜନଙ୍କର କହିବାର ହିସାବେ ତାଙ୍କର କୁଟୁମ୍ବକୁ ଜାତିନୁ ଅଲଗା କରାହେଇଥିଲା। ଏନ୍ତାକି ଭୋଟ ସମୟନେ ମମତା କୁମରାଙ୍କର ଶାଶଙ୍କର ଜୀବନ ଯାଇଥିଲେ ଭିଲ୍ ଶେଷ କାମ ଲାଗି ନାଇଁ ଆସିଥିଲେ ଜାତି ଲୋକ। ହେନ୍ତା ପାଟନାଗଡ଼ ବ୍ଲକ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ବିଶ୍ୱେଶ୍ୱରୀ ବରିହା ଭିଲ୍ ବିଜେଡିନୁ ପ୍ରାର୍ଥୀ ହେଇଥିଲେ ବୋଲି ଜାତିନୁ ଅଲଗା କରାହେଇଛେ। ସେଆଡ଼େ ବିଜେଡି ଦଳର ଜିଲ୍ଲା IT cell ସଂଯୋଜକ ବିଭୂତିଭୂଷଣ ମିଶ୍ର ସୋସିଆଲ ମିଡିଆନେ ଖୁଲାଖୁଲି ନିରଞ୍ଜନକୁ ବିରୋଧ କରିଛନ୍। ଆରଡ଼େ ବଲାଙ୍ଗୀର ବିଧାୟକ କହିଛନ୍, ନିରଞ୍ଜନ ନାଟକ କରୁଥିଲେ, ବିରୋଧ କଲେ ବିଜେଡି ଦଳ ପୁରସ୍କାର ଦଉଛେ। ହେଲେ ଏ ବାବଦେ ନିରଞ୍ଜନ ବିଶିଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି।
ଇଲେକ୍ସନ୍ ବେଲେ ଆମକୁ ବିଜେଡ଼ି ପାର୍ଟିରୁ ତାର୍ ମାନେ ନେଇ ଉଠ ବୋଲିକିରି କହିଲେ ଆମର ଜାତି ସମାଜ ବାଲେ ସମସ୍ତେ। ଆଉ ସେ ଟାଇମ୍ରେ ଏକା ୱିଡ୍ରୋ କରବା ଟାଇମ୍ ଥିଲା ତେଲ୍ ଲାଷ୍ଟ ଦିନେ ମୋର୍ ଶାଶ୍ ଖରାପ ହେଇଗଲେ। ହେଲେ ମୋର୍ ଶାଶ୍ ଖରାପ ହେଇଗଲେ ଯେ ଜାତି ବାଲେ କିହେ ନି ଆସି। ତାର୍ ମାନେ ଆମକୁ ଯଦି ବାସନ୍ଦ କରିଛନ୍ ବେଲେ ତାହାକୁ ବି ବାସନ୍ଦ କର, ଜାତି ଆମର ଆଦିବାସୀ ସମାଜ ବାଲେ। ଇ ଜାଗାରେ ଏଇସବୁ ନେଇ ହେବାର କଥା। ଆମେ ତଲିଆ ଲୋକେ ଯଦି ଇ ପ୍ରକାର କରୁଛନ୍ ବେଲେ ସେ ତ ଉପର ପାହାଚକେ ଗଲେ, ତାଙ୍କୁ କେନ୍ତା ଚୁପ୍ ଅଛନ୍? ତାର୍ ମାନେ ବାସନ୍ଦ ନି କରବାର୍ ଜାତିରୁ।
ନିରଞ୍ଜନ ବିଶିର ନିର୍ଦ୍ଦେଶରେ ସବୁ ହେଇଛି। ଯେନ୍ ଆମକୁ ଜାତୁ ବହିଷ୍କାର କରବାରଟା, ଆମକୁ ଜାତୁ ବାହାର ବାସନ୍ଦ କରାବାରଟା, 12 ବରଷ ପତିତ କରବାରଟା। ବିଜେଡ଼ିରେ ଏମପି ହେଇକରି ଯେହେତୁ ଗଲେ, ତାପରେ ଉପର ବାବାର ପହଞ୍ଚ ସିନା ଆଜ୍ଞା, ତାକୁ ବି ତ ହେନ୍ତା ଜାତୁ ବାସନ୍ଦ କରବାର କଥା। ଆମକୁ ଯେନ୍ତା ଜାତୁ ବାସନ୍ଦ କରୁଥିଲେ, ସେ ବି ନିଜେ ଜାତୁ ବାସନ୍ଦ ହେବାର କଥା। ହେନ୍ତା ଲୋକ ସେଲଫିସ୍ ବୋଲି କୁହାଯାଏ।
ମୁଁ ଆପଣଙ୍କୁ ଯଦି ଏହା ଯଦି ସତ୍ୟ ଅଛି, ତାହେଲେ ଆପଣ କାହିଁକି ଏସବୁ ଜିନିଷ ହେଉଛି ବୋଲି ମୁଁ ଉତ୍ତର ମାଗିଥିଲି ତାଙ୍କୁ। ଆଉ ଯଦି ନା ଆଜି ପର୍ଯ୍ୟନ୍ତ ଉତ୍ତର ପାଇନାହାନ୍ତି, ଯଦି ସାମନାସାମନି ହେଲେ ଉତ୍ତର ମାଗିବି ମୋର ନେତାଙ୍କୁ, ସମ୍ବାଦ ଯେଉଁମାନେ ନେତା ଥିବେ ସେ ସମୟରେ, ଯେତେବେଳେ ସାମ୍ନାରେ ଭେଟିବି, ଯେଉଁ ପଦପଦବୀ ଥିବେ ତାଙ୍କୁ ପଚାରିବି। ମୁଁ ନିରଞ୍ଜନ ବିଶିକୁ ଏ ଯେ ରାଜ୍ୟସଭା ହିସାବରେ ତ ଗ୍ରହଣ କରିବି, କିନ୍ତୁ ଦଳୀୟ ହିସାବରେ ମୁଁ ତାଙ୍କୁ କେବେ ଗ୍ରହଣ କରିପାରିବି ନାହିଁ।
ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କର ଦାବି ହାସଲ କରିବା ପାଇଁ। ସେଇଟା ଗୋଟେ ନାଟକ ଥିଲା, ପ୍ରମାଣିତ ହେଇଗଲା। ଯେତେବେଳେ ସେ ବିଜେଡ଼ି ଦଳରେ ମିଶିଲେ, 2 ଦିନ ପରେ ରାଜ୍ୟସଭାକୁ ଗଲେ। ଅତଏବ କିଛିଟା ନାଟକ ଚାଲିଥିଲା, ଆଶା ରଖିକିରି ଭବିଷ୍ୟତରେ ମୁଁ କିଛି ହେବି ବୋଲିକିରି।
ଦିନେ ବିଜେଡି ନେତାଙ୍କୁ ଜାତିରୁ ବାସନ୍ଦ କରୁଥିଲେ ନିରଞ୍ଜନ, ଆର୍ ଇହାଦେ ନିରଞ୍ଜନକୁ ଜାତିରୁ ବାସନ୍ଦ କରବାର୍ ଲାଗି ବିଜେଡି ନେତାଙ୍କର ଦାବି। ବିସିକୁ ନେଇକରି ବଲାଙ୍ଗୀର ବିଜେଡ଼ିରେ ବିଦ୍ରୋହ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ତେବେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେନେ ନିରଞ୍ଜନ ବିଶି ଯେତେବେଳେ ବିଜେଡି ତରଫରୁ ସାଂସଦ ଲାଗି ପ୍ରାର୍ଥୀ ହେଇଥିଲେ, ସେନେ କହୁଥିଲେ କି ମୁଇଁ ଆୱାଜ ଦେବି, ଆୱାଜ ଉଠାବି ଆଦିବାସୀ ମାନଙ୍କର, ସେନେ ଯେତ୍କି ବିଜେଡିର ଆଦିବାସୀ କର୍ମକର୍ତ୍ତା ହଉନ୍ କି ନେତା ମନ୍ତ୍ରୀ ହଉନ୍, ସେମାନେ ସବୁ ବିରୋଧ କରୁଛନ୍। ଏନ୍ତା କି ବିରୋଧୀ ବି କହୁଛନ୍, ଯାହା ନିରଞ୍ଜନ ବିଶି ଆଗରୁ କରୁଥିଲେ, ସବୁ ନାଟକ କରୁଥିଲେ, ଇଟା ତାଙ୍କେ ଉପହାର ସ୍ୱରୂପ ମିଲିଛେ ବୋଲିକିରି।
ଇତିଶ୍ରୀ, ଦେଖୁନ୍, ଯେନ୍ ଚାରି ଜଣଙ୍କୁ ରିଆକ୍ସନ ନିଆଗଲା, ଯେନ୍ ଜିଲ୍ଲା ପରିଷଦ ସଭ୍ୟ ଦୁଇ ଜଣ ଅଛନ୍, ସେମାନେ ତ ଆଜି ବି ଛେଲୁଛନ୍। କାରଣ ଆପଣଙ୍କର ମନେ ଥିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ସଶସ୍ତ୍ର ଆଦିବାସୀ ଆନ୍ଦୋଳନ ହେଇଥିଲା। ଆର୍ ସେ ହିଁ ଡାକରା ଦେଇକିରି କହିଥିଲେ ଯେ ବିଜେଡି କେ ବୟକଟ କରାଯାଉ, ଗାଁ ଗାଁରୁ ବିଜେଡି ନେତାକେ ନାଇଁ ପଶି ଦିଆଯାଉ, ବିଜେଡି ଆଡୁ ଯେ ନିର୍ବାଚନ ଲଢବା ତାକେ ବି ବୟକଟ କରାଯାଉ। ତ ଇ ଦୁଇ ଜଣ ବିଜେପି ମମତା କୁମରା ଆଉ ପାଟନାଗଡ଼ର ଯେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍, ଏମାନେ ବିଜେଡି ଦଳରୁ ନିର୍ବାଚନ ଲଢିଥିଲେ। ଏନ୍ତା କି ତାକୁ ଜାତିରୁ 12 ବରଷ ଧରିକିରି ବାସନ୍ଦ କରାଯାଇଛି। ମମତା କୁମରା ଯାହା ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଜାତିର ଲୋକ ଆଜି ବି ତାଙ୍କୁ ମଲାଘର ସୁଧି ଘରରେ ନାଇଁ ଡାକବା। ସବୁଥିରୁ ଗୋଟେ ବଡ ଘଟଣା ହେଇଥିଲା, ମମତା କୁମରାଙ୍କର ଯେତେବେଳେ ଶାଶୁ ମରିଥିଲେ, ଠିକ ନମିନେସନର ଲାଷ୍ଟ ଡେଟ୍ ଦିନ, ସେଦିନ ବି ଆମେ ଖବର କରିଥିଲୁ, ସକାଳୁ ଖରାପ ହେଇଥିଲା ତାଙ୍କର ଶାଶୁ ବି, ସନ୍ଧ୍ୟା ପର୍ଯ୍ୟନ୍ତ ଶବ ନାଇଁ ଉଠି ପାରିଥିଲା, କାରଣ ଜାତିର ଲୋକ ନାଇଁ ଯାଇଥିଲେ। ଯେତେ ନେହୁରା ହେଇଥିଲେ ବି ଜାତି ଲୋକ ନାଇଁ ଗଲେ। ଶେଷେ ସେମାନେ ନିଜେ ନିଜେ ପରିବାର ଲୋକ ନେଇକିରି ଶବ ସତ୍କାର କରିଥିଲେ। ଆର୍ ଇହାଦେ ବି ସେମାନେ ବାସନ୍ଦ ହେଇକିରି ଅଛନ୍, ଯେନ୍ଟା କି ନିରଞ୍ଜନ ବିଶିଙ୍କର ଆହ୍ୱାନରେ ଏସବୁ ବାସନ୍ଦ କରାଯାଇଥିଲା। ତ ସେମାନେ ଇହାଦେ କହୁଛନ୍ ଯେ ଆମେ ବିଜେଡିରେ ଥିଲୁ ବୋଲି ଆମକୁ ବାସନ୍ଦ କରାଯାଇଛି, ସେ ବିଜେଡି କେ ଯାଇକିରି ସାଂସଦ ହେଲେ, ହେଲେ ତାଙ୍କୁ ଜାତିରୁ କାହିଁକି ବାସନ୍ଦ ନାଇଁ କରାଯାଏ? ଏଇଟା ସେମାନେ ପ୍ରଶ୍ନ ଉଠେଇଛନ୍। ତାରପରେ ଯେ ବିଜେଡିର ଯେ ଜିଲ୍ଲା IT ସଂଯୋଜକ ଅଛନ୍ ବିଭୂତି ଭୂଷଣ ମିଶ୍ର, ସିଏ ତ ଖୁଲାଖୁଲି ପୋଷ୍ଟ କରିଛନ୍ ଯେ ନିରଞ୍ଜନ ବିଶି 20 ବରଷ ଧରିକିରି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଥିଲେ, ତାଙ୍କୁ ଯଦି ସାଂସଦ କରାଗଲା, ରାଜ୍ୟସଭାର ସାଂସଦ ପ୍ରାର୍ଥୀ କରାଗଲା, ତାହେଲେ ସେ ଜବାବ ମାଗିଛନ୍ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଉ ବଲାଙ୍ଗୀରର ଯେ ପର୍ଯ୍ୟବେକ୍ଷକ ଅଛନ୍ ସୁଶାନ୍ତ ସିଂ, ତାଙ୍କର ବାବଦରେ ଖୁଲାଖୁଲି ସେ ପୋଷ୍ଟ କରିଛନ୍। ଏନ୍ତା କି ଆପଣ ତ ପ୍ରତିକ୍ରିୟାରେ ବି ସେ କହୁଛନ୍ ଯେ ମୁଇଁ ତାଙ୍କୁ ସାଂସଦ ହିସାବରେ ଗ୍ରହଣ କରିପାରେ, କିନ୍ତୁ ବିଜେଡି ଦଳରେ ଗ୍ରହଣ ନାଇଁ କରିପାରେ। ଆଉ ଯେନ୍ଟା ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର କହୁଛନ୍, କାରଣ ଯେତେବେଳେ ଆଦିବାସୀ ଆନ୍ଦୋଳନ ହଉଥିଲା, ସରକାରଙ୍କ ବିରୋଧରେ ଆଦିବାସୀ ମାନେ ଗର୍ଜନ କରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଏବଂ ଅଲଗା ସ୍ତରରେ ଇଣ୍ଟେଲେକ୍ଚୁଆଲ ଲେଭେଲରେ ନରସିଂହ ମିଶ୍ର ସବୁବେଳେ ଆଦିବାସୀ ମାନଙ୍କୁ ସମର୍ଥନ କରି ଆସୁଥିଲେ, ନିରଞ୍ଜନ ବିଶିଙ୍କର ଷ୍ଟାଣ୍ଡ କେ ସେ ସମର୍ଥନ କରି ଆସୁଥିଲେ। ତ ବିଭିନ୍ନ ସମୟରେ ତାଙ୍କର ସମର୍ଥକ ମାନେ ଆସିକି ବି ନିରଞ୍ଜନ ବିଶି ସାଙ୍ଗେ ଆନ୍ଦୋଳନରେ ମିଶୁଥିଲେ। କିନ୍ତୁ ନିରଞ୍ଜନ ବିଶି ହଠାତ୍ ରାତିରେ ରାଜନୈତିକ ଜାତି ବଦଳେଇ ଦେଲେ। ନରସିଂହ ମିଶ୍ର ବି କହୁଛନ୍ ଯେ ନିରଞ୍ଜନ ବିଶି ଯେନ୍ 2 ଦଶନ୍ଧି ଧରିକିରି ଗର୍ଜୁଥିଲେ, ଯେନ୍ ସରକାରର ବିରୋଧରେ ବିଦ୍ରୋହ କରୁଥିଲେ ଆର୍ ବିଜେଡିର ବିକଳ୍ପ ହେଲେ, ସେଟା ଗୋଟେ ନାଟକ ଥିଲା। ଏନ୍ତା କି ସେ କହିଛନ୍ ଯେ ଯେନ୍ମାନେ ସରକାର ବିରୋଧରେ ଗର୍ଜିଛନ୍ ସେମାନଙ୍କୁ ସରକାର ଚୁପ୍ କରେଇ ଦେବାର ଲାଗି ଏନ୍ତା ଗୋଟେ ଗୋଟେ ପୁରସ୍କାର ଦେସି। ତ ମୋଟାମୋଟି କହିବାର ଗଲେ ନିରଞ୍ଜନ ବିଶିଙ୍କୁ ନା ଆଦିବାସୀ ସମାଜ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିଛେ ନା ବିଜେଡି ଗ୍ରହଣ କରିପାରିଛେ। ସେଥିଲାଗି ବିଶିଙ୍କୁ ନେଇକିରି ବଲାଙ୍ଗୀର ବିଜେଡିରେ ଗୋଟେ ବିଦ୍ରୋହ ଦେଖାଦେଇଛି।
ତାର ମାନେ ମନୋରଞ୍ଜନ, ଇନେ ଗୋଟେ ଯାହା ଆମେ ଦେଖିବାର ଲାଗି ପାଉଛୁ କି ନିରଞ୍ଜନ ବିଶି ସିଧା ସିଧା କହୁଛନ୍, ତାର ମାନେ ମୋର ଲାଗି ଗୋଟେ ନିୟମ ଇନେ ଆର୍ ଅଲଗା ଯେନ୍ମାନେ ଅଛନ୍ ତାଙ୍କ ଲାଗି ଅଲଗା ନିୟମ।
ଇତିଶ୍ରୀ,
ଇନେ ଆଇଡିଓଲୋଜି ଥି ନିଜେ ନିଜର ଆଇଡିଓଲୋଜି ମାସେ ଭିତରେ ବଦଲି ଯାଉଛେ।
ଇନେ ଆଇଡିଓଲୋଜି ଆର୍ ରହେଲା କେନ୍ତା କରି ଇତିଶ୍ରୀ? ନା ଆଇଡିଓଲୋଜି ମାସେ ଲାଗଲା, ମାତ୍ର 2 ଦିନରେ ସେ ବିଜେପିର ଚାକିରି ଛାଡ଼ିଲେ, ବିଜେପିରେ ଯୋଗ ଦେଲେ, 2 ଦିନ ପରେ ରାଜ୍ୟସଭା ପ୍ରାର୍ଥୀ ହେଲେ।
ହୁଁ
ତ ଏଇନା ମାସେ ବି ନାଇଁ ଲାଗି, ରାତିରେ ଜାତି ବଦଲିଗଲା।
ହଁ ହଁ
ଇନେ ଆଇଡିଓଲୋଜି ହେବାର କୌଣସି ପ୍ରଶ୍ନ ନାଇଁନ, କାରଣ ସେ ଯେନ୍ ଆଇଡିଓଲୋଜି ନେଇକିରି 2 ଦଶନ୍ଧି ଧରିକି ଲଢେଇ କରୁଥିଲେ, ସେ ଆଇଡିଓଲୋଜି ସହିତ ଅଧା ରାତିରେ ସେ କମ୍ପ୍ରମାଇଜ କଲେ।
ହୁଁ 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 ହୁଁ
ଯେମିତି ଲାଗେ ଯେ ସେ ତାଙ୍କର ଆଇଡିଓଲୋଜି କେ ନେଇକିରି ଲୋକଙ୍କୁ ବାସନ୍ଦ କରିଥିଲେ, ଲୋକଙ୍କୁ ବୟକଟ କରିଥିଲେ।
ହୁଁ
ମାତ୍ର 2-3 ମାସ ଭିତରେ ସେ ଯଦି ତାଙ୍କର ଆଇଡିଓଲୋଜି ପରିବର୍ତ୍ତନ କରି କମ୍ପ୍ରମାଇଜ କରିବେ, ତାହେଲେ ଯେନ୍ ମାନେ ତାଙ୍କର ଲାଗି ଯେ ହଇରାଣ ହଉଛନ୍, ଜାତି ଭାଇ କୁଟୁମ୍ବରୁ ଯେନ୍ ମାନେ ବାସନ୍ଦ ହେଇଛନ୍, ସେମାନେ ପ୍ରଶ୍ନ କରିବା ତ ସ୍ୱାଭାବିକ।
ହୁଁ ସ୍ୱାଭାବିକ।
କିନ୍ତୁ ଏଇଟା ହଉଛେ ଯେ ବିଜେଡି ଦଳରେ ଆଲୋଚନା ନାଇଁ କରି କରି ତଳ ସ୍ତରରେ ବୋଧେ ଉପର ସ୍ତରରେ ତାଙ୍କୁ ମିଶେଇ ଦେଇଛନ୍, ସେଥିଲାଗି ତଳ ସ୍ତରରେ ବିଦ୍ରୋହ ଆରମ୍ଭ ହେଇଛି।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି।
ଇତିଶ୍ରୀ।
ଆମର ସାଙ୍ଗେ ମନୋରଞ୍ଜନ ଯୋଶୀ ଯୋଡ଼ି ହେଇଥିଲେ। ସେ ଯାହା କହୁଥିଲେ, ଯଦି ବଡ଼ ବଡ଼ କିଛି ପଦ ମିଲୁଛେ ତାହେଲେ ହେ ଜାଗାନେ ଆଇଡିଓଲୋଜି ବି କିଛି କାମକେ ନାହିଁ, ହେ ଜାଗାନେ ନିୟମ ବି ବଦଲି ଯାଉଛେ। ଆଉ ବଡ଼ ମାନଙ୍କ ଲାଗି ଏଠାନେ ଗୋଟେ ନିୟମ ଦେଖବାର୍କେ ମିଲୁଛେ, ଆର୍ ଯେନ୍ ମାନେ ଅଲଗା ଅଛନ୍ ସେମାନଙ୍କ ଲାଗି ଅଲଗା ନିୟମ ଦେଖବାର୍କେ ମିଲୁଛେ। ଆଜ ବିଧିବଦ୍ଧ ହିସାବେ ପିସିସି ସଭାପତି ହିସାବେ ଦାୟିତ୍ୱ ନେଇଛନ୍ ଶରତ ପଟ୍ଟନାୟକ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟଲା ଉତାରୁ ଆଜ ସେ ଭୁବନେଶ୍ୱରରେ ପହଞ୍ଚିଛନ୍। ଏୟାରପୋର୍ଟନୁ ତାଙ୍କୁ ପିସିସି ଅଫିସ ତକ ବଡ଼ ଭାରି ର୍ୟାଲି କରି ଅନା ହେଇଥିଲା। ବହୁତ ସଂଖ୍ୟାନେ କଂଗ୍ରେସ କର୍ମୀ ବାଇକ୍ ରାଲି କରି ତାଙ୍କୁ ଆନିଛନ୍। ଇତାର ଉତାରୁ କଂଗ୍ରେସ ଭବନେ ତାଙ୍କୁ ଭବ୍ୟ ସ୍ୱାଗତ ଜନା ହେଇଛେ। 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଉତାରୁ ଛିନା ଛିନା ପଡ଼ିଥିଲା ପିସିସି ଅଫିସନେ। ବହୁତ ଦିନ ଉତାରୁ ଇଟା ସେଲିବ୍ରେସନ ଦେଖବାର୍କେ ମିଲିଛେ।
ସାରା ଓଡ଼ିଶାର ସବୁ ବିଭିନ୍ନ ଜିଲ୍ଲାରୁ ଆସିକିରି ଲୋକମାନେ, ଜନସାଧାରଣମାନେ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର କର୍ମକର୍ତ୍ତାମାନେ ସମସ୍ତେ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟିରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ 2024ରେ କେମିତି ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ ହେବ, ସେଥିପାଇଁ ଆମର ସାରା ପ୍ରସ୍ତୁତ। 22 ବର୍ଷ ରହିଗଲେ, ବହୁତ ଦିନ ହେଇଗଲା, ଲୋକେ ଜାଣି ସାରିଲେଣି ଓଡ଼ିଶାବାସୀ ଯାହା କିଛି ହେବା କଥା ଓଡ଼ିଶାରେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡ଼ି ସରକାର। ସେଥିପାଇଁ ଲୋକେ ଏଠି ଭିଟାମାଟି ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଲକ୍ଷ ଲକ୍ଷ ଲୋକ ଏଠି ରହିପାରୁନାହାନ୍ତି। ଆପଣ ସୁରତ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ବେଙ୍ଗାଲ ଯାଆନ୍ତୁ, ଯେଉଁ ପଟେ ଗଲେ ବି। କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଜଳସେଚନ ସୁବିଧା କଲେ ନାହିଁ, ଯୁବକମାନଙ୍କର ସୁବିଧା କଲେ ନାହିଁ। ଏହି ପ୍ରକାର ନାନା ଅସୁବିଧାରୁ ଲୋକମାନେ ବିରକ୍ତ ହେଇକରି ପଳେଇଲେଣି। ଆଉ କେତେ ଦରିଦ୍ର କରିବେ? ବର୍ତ୍ତମାନ ଓଡ଼ିଶାବାସୀ ଚିନ୍ତା କରିବେ। ମୁଁ ହାତ ଯୋଡ଼ିକରି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କେତେ ବର୍ଷ ଆଉ ଆମେ ନବୀନ ପଟ୍ଟନାୟକକୁ କ୍ଷମତା ଦେବା ଓଡ଼ିଶା ମାଟିରେ?
ବିଜେପି କାହାକେ କରବା ରାଷ୍ଟ୍ରପତି ପ୍ରାର୍ଥୀ? ଆଘର କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଏମପି ଜୁଏଲ ଓରାମଙ୍କ ନାଁ କେ ନେଇକରି ଇହାଦେ ଚର୍ଚ୍ଚା ଜୋର ହଉଛେ। ଏଟାକେ ନେଇକରି ପ୍ରତିକ୍ରିୟା ରଖିଛନ୍ ଜୁଏଲ। ଗଣମାଧ୍ୟମ ନେଇକରି ଚର୍ଚ୍ଚା ହଉଛେ, ଏ ବାବଦେ ସେ କିଛି ନାଇଁ କହନ୍ ବୋଲିକରି କହିଛନ୍। ଜୁଲାଇ 18 ନେ ରାଷ୍ଟ୍ରପତି ନିର୍ବାଚନ ହେବା, ତାର ଆଗନୁ ବିଜେପି ଆର୍ ବିରୋଧୀନୁ କାହାକେ ପ୍ରାର୍ଥୀ କରାଯିବା ତାକେ ନେଇକରି କଳ୍ପନା ଜଳ୍ପନା ଜୋର ରହିଛେ।
ରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ଆପଣ ସର୍ବାଗ୍ରେ ଅଛନ୍ତି ଆଉ ଆପଣଙ୍କ
ମୁଁ ସେଇଟା ମିଡ଼ିଆରେ ଚର୍ଚ୍ଚାରେ ଅଛି, ସେଥିରେ ମୋର କିଛି କହିବାର ନାହିଁ।
ଫେର ଲୋଡ଼ା ହେଲା ପୋଛୁଆ। ବଲାଙ୍ଗୀର ମାଲପଡ଼ାର ଗୋଟିଏ ବାଇଲ ଗଦାନେ ପଡ଼ିଛେ ଛୁଆର ମଲାଦେହ। ମୃତ ଶିଶୁକେ କୁକୁରାନୀ ସେଠାନେ ପକେଇଥିବାର ଅନୁମାନ କରାହଉଛେ। ଗଲା ମେ ମାସ 15 ତାରିଖ ନେ ଭିଲ୍ ସେଇ ସମାନ ଜାଗାନେ ଗୋଟେ ମୃତ ଶିଶୁର ଶବ ପଡ଼ିଥିଲା। ଆଜ ଫେର ଗୋଟେ ମୃତ ପୁଅ ଛୁଆ ପଡ଼ିଥିବାନୁ ସ୍ଥାନୀୟ ଲୋକଙ୍କର ଭିତରେ ଯେ ରିସ୍ମି ଦେଖାଦେଇଛେ। ତେବେ ଠିକନା ତଦନ୍ତ ହେଉ ନାଇଥିବାନୁ ବାର ବାର ଏନ୍ତା ଘଟଣା ଘଟୁଥିବାର ଅଭିଯୋଗ କରୁଛନ୍ ଲୋକେ। ଅସ୍କଟ ହେଇ ପଡ଼ିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଗୋହିରାପଦର ଗାଁରେ ଥିବାର ମୁକୁନ୍ଦ ସାଗର। ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ଆଖରପାଖର ଇଲାକାର 15 ଖଣ ଗାଁ ଲୋକ।
ଇତାର ଯତନ କରି ସଫା କରବା ଲାଗି ବାର ବାର ଦାବି ହେଉଥିଲେ ଭିଲ୍ ପ୍ରଶାସନ କେନ୍ସି ପଦକ୍ଷେପ ନେଉନାଇଥିବାର ଅଭିଯୋଗ ହେଇଛେ। ଯାହା ଲାଗି ମୁକୁନ୍ଦ ସାଗରର ପଙ୍କ ଉଦ୍ଧାର ଲାଗି ବିଡିଓଙ୍କର ପାଶେ ଦାବି କରବାର ସଙ୍ଗେ ଜଲ୍ଦି ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନର ଧମକ ଦେଇଛନ୍ ସ୍ଥାନୀୟ ଲୋକେ। ପାଏନ୍ ଲାଗି ହାହାକାର, ଫିଦିନ୍ କରୁଛନ୍ ସଂଘର୍ଷ। ବାର ବାର ପ୍ରଶାସନ ପାଶେ ସମାଧାନ ଦାବି କଲେ ଭିଲ୍ ଫଲ ଶୂନ। ଶେଷେ ବ୍ଲକ ଅଫିସ ଘେରଲେ ଲୁକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ନେ ଏନ୍ତା କିଛି ଚିତ୍ର ଦେଖବାର୍ କେ ମିଲିଛେ। ଇ ବ୍ଲକର ଗୋହିରାପଦର ଗାଁନେ ଥିବାର ମୁକୁନ୍ଦ ସାଗର ଅବସ୍ଥା ଖରାପ। ସାଗରନେ ଭରି ରହିଛେ କାଦ, କେଚଡ଼ା, ମଇଲାର ପଙ୍କ। ଦିନ ଥିଲା ଇ ସାଗର ପାଇଁ ଲୋକଙ୍କର ବ୍ୟବହାର ଥି ଆସୁଥିଲା। ଖରା ହେଉ କି ବର୍ଷା ଶୀତ, ବଛର ଗୋଟା ବଙ୍ଗୋମୁଣ୍ଡା ସାଙ୍ଗେ ଆଖର ପାଖର 15 ଖଣ ଗାଁ ଲୋକେ ଇ ସାଗରନୁ ଲାଭ ପାଉଥିଲେ। ହେଲେ ଗଲା କିଛି ବଛର ହେଲା ପ୍ରଶାସନ ତରଫୁ ଇତାକେ ସଫା କରା ନାଇଁ ହେଉଥିବାନୁ ଅସ୍କଟ ହେଇ ପଡ଼ିଛେ ଲୋକଙ୍କର ଗୁଟେ ବୋଲି ଭରସା। ବାର ବାର ଇତାର ପୁନରୁଦ୍ଧାର ଲାଗି ଦାବି କରିଥିଲେ ବିଲ୍ କେନ୍ସି ପଦକ୍ଷେପ ନିଆ ନାଇଁ ଯାଇଥିବାନୁ ଶେଷେ ବଙ୍ଗୋମୁଣ୍ଡା ବ୍ଲକ ଘେରାଉ କରି ବିଡିଓଙ୍କୁ ଦାବି ପତ୍ର ଦେଇଛନ୍। ଆର୍ ଜଲ୍ଦି ଇତାର ସମାଧାନ ନାଇଁ ହେଲେ ଆନ୍ଦୋଳନ ଡାକରା ଦେଇଛନ୍ ଅଞ୍ଚଳବାସୀ।
କମ୍ ସେ କମ୍ 10-15ଟା ଗାଁ ଲୋକ ଆସିକରି ଖରାଦିନ ପାଣି ପିଉଥିଲେ। ଏତେ ପଦ୍ମ ଫୁଲ ଫୁଟୁଥିଲା, ପାଣି ଥଣ୍ଡା ଥିଲା। ଲୋକ ଭାବ ଯେ କିଛି ବେମାର ସେମାର ହେଲେ ଥଣ୍ଡକି ଧରଲା ବେଲେ ପାଣି ପିଅ, ଆମର୍ ଦେହ ସଫା ହେଇଯିବା, ଭଲ୍ ଲାଗ୍ବା ବୋଲିକରି ପାଣି ପିଉଥିଲେ। ଆମେ ଗଧା ପଧା କରୁଥିଲୁ ପିଲାଦିନୁ।
ଆଉ ସେ ମୁକୁନ୍ଦ ସାଗର ଆଜି ବହୁତ ବରଷ ହେଲା ଲୋକ ଆଗେ ବ୍ୟବହାର କରୁଥିଲେ, ବଢ଼ିଆ ହିସାବରେ 5-10 ଖଣ୍ଡ ଗାଁ ଲୋକ କମ୍ ସେ କମ୍ ବ୍ୟବହାର କରୁଥିଲେ। ଆର୍ ଇହାଦେ ମଇଲା ଜବଡ଼ା ହେଇକରି ସବୁ ଖରାପ ହେଇଯାଇଛି ପାଣି। ଆର୍ କିଏ ତାର ମାନେ ହାତ ଧୁଆ ବି ଲାଗ ଲୋକ ନେଲା।
ଦିନ ଥିଲା ବଙ୍ଗୋମୁଣ୍ଡା ବ୍ଲକର ଜମିଦାର ମୁକୁନ୍ଦ ଭୋଇ ତାଙ୍କର ସମୟାନେ ଗୋହିରାପଦର ଗାଁନେ 52 ଏକର ମୁକୁନ୍ଦ ସାଗର ବନେଇଥିଲେ। ଇତାର ସଫା ପାଏନ୍, ଆଖର ପାଖ ଲୁବଲୁଭାନି ଚିତ୍ର, ବିଦେଶୀ ପକ୍ଷୀଙ୍କର ଭିଡ଼ ଲୋକଙ୍କର ମନ ଘିନୁଥିଲା। ହେଲେ ଇହାଦେ ଯତନ ଅଭାବନୁ ଅସ୍କଟ ହେଇ ପଡ଼ିଛେ ମୁକୁନ୍ଦ ସାଗର। ସିଆଡ଼େ ମୁକୁନ୍ଦ ସାଗର ଏମ୍ଆଇ ଡିଭିଜନ ଅଣ୍ଡର ଥି ଆସୁଥିବାନୁ ଇ ବାବଦେ ଜନେଇ ଦିଆହେଇଛେ। ଭନେ ଜଲ୍ଦି ପଦକ୍ଷେପ ନିଆଯିବା ବୋଲି କହିଛନ୍ ବଙ୍ଗୋମୁଣ୍ଡା ବିଡିଓ ରିପୁନା ସୁନା।
କିନ୍ତୁ ଯେନ୍ ପଙ୍କ ପାଟି ହେଇଗଲା, ସେ ଉପରେ କିଛି କାମ ନାଇଁ କରବାର୍ କି କିଛି ବ୍ୟବହାର ବି ନାଇଁ ହେଇପାରବାର୍। ଏଥିର୍ଲାଗି ଯେତେ ପ୍ରଶାସନକେ ଆମେ ଯେତେ ଅବଗତ କଲେ ମଧ୍ୟ ସେମାନେ ନାଇଁ ଶୁଣବାର୍। ଯଦି ଆମେ ପ୍ରଶାସନ ଏବେ ଘେରାଉ କରିଥିଲୁ ବ୍ଲକକେ ଆଜ୍ଞା, ଯଦି ଆମର କଥା ଯଦି ଶୁଣା ନେଇଯାଏ, 15 ଦିନ ଭିତରେ କିଛି ଗୋଟେ କର୍ମ ବୋଲୁଛନ୍, ଶୁଣା ନେଇଯାଏ ବୋଲେ ଆର ଭୟାବହ ହେବା।
ହଁ, ସେମାନେ ତାଙ୍କର ଦାୟୀ ପତ୍ର ଦେଇଛନ୍ତି ଅଲରେଡ଼ି। ଆମେ ତାକୁ କନସର୍ନ ଅଥରିଟି ଯେଉଁଟା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆପଣଙ୍କର MI ଡିଭିଜନକୁ ପଠେଇଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଶୀଘ୍ର ତାର ଇଏ କରିବୁ ବୋଲିକି କହିଛନ୍ତି। ନାଇଁ, ତାଙ୍କର ଯେଉଁ ପୋଖରୀଟା ଅଛି, ଆକ୍ଚୁଆଲି ପ୍ରକୃତିରେ ଦେଖିଲେ ସେଇଟା ବହୁତ ମାନେ ମଇଳା ହେଇଛି। ନିଶ୍ଚିତ ତାର ପୁନରୁଦ୍ଧାର ନିହାତି ଜରୁରୀ। ସେଥିପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର MI ସହିତ ବି କଥା ହେଇଛୁ। ସେ ତାଙ୍କର ମାନେ ଶୀଘ୍ର ତାଙ୍କର ଟିମ୍ ପଠେଇବେ ବୋଲି କହିଛନ୍ତି।
ଇ ମୁକୁନ୍ଦ ସାଗର ପୁନରୁଦ୍ଧାର ଲାଗି ବାର ବାର ଦାବି ହେଉଥିଲେ ବି ଖାମୋଶ ପ୍ରଶାସନ। ଯଦି ଆଗାମୀ 15 ଦିନ ଭିତରେ ଇତାର ପୁନରୁଦ୍ଧାର ନି ହେଲେ ଆଗକେ ଆନ୍ଦୋଳନ ଡାକରା ଦେଇଛନ୍ ଗାଁ ଲୋକ। କଣ୍ଟାବାଞ୍ଜି ମୁକୁନ୍ଦ ସାଗର ଅନ୍ତିମ ପାଣିଗ୍ରାହୀ, ଓଟିଭି।